ଆଖୁଆପଦା, ବଲଭିଘାଟ ଏବଂ ଦଶରଥପୁରଠାରେ ବୈତରଣୀ ନଦୀରେ ଏବେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଫଳରେ ଯାଜପୁରରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଜିଲ୍ଲାର ଦଶରଥପୁର, ଯାଜପୁର ଏବଂ କୋରାଇ ବ୍ଲକର ବ୍ୟାପକ ଅଞ୍ଚଳରେ ଚାଷ ଜମି ଏବେ ବି ଜଳମଗ୍ନ ରହିଛି। ବିଶେଷକରି ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ଜଳ ନିଷ୍କାସିତ ହୋଇନପାରିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଚଳିତ ବନ୍ୟାରେ ଦଶରଥପୁର ବ୍ଲକର ସର୍ବାଧିକ ହେକ୍ଟର ଚାଷ ଜମିରେ ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। କେତେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡି କେନ୍ଦ୍ର ସମେତ ବାସଗୃହ ମଧ୍ୟ ବନ୍ୟା ପାଣି ଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଛି। ସମ୍ପୃକ୍ତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ବନ୍ୟା ଜଳ ହ୍ରାସ ପାଇଥିବାରୁ ଧାନ ଫସଲ ସେତେଟା ପ୍ରଭାବିତ ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଧାନ ଫସଲ ପାଇଁ ଗୋଟେ ଦିନ ପାଣି ରହିବା ସେତେ ବିପଜ୍ଜନକ ନୁହେଁ, ତେଣୁ 2-3 ଦିନରୁ ଉର୍ଦ୍ଧ୍ୱ ଯଦି ପାଣି ଜମିକି ରହେ ତାହେଲେ ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଧାନ ଏତେ କ୍ଷତିଗ୍ରସ୍ତ ହେଇନି, କିନ୍ତୁ ପନିପରିବା ଯେଉଁ ଜାଗାରେ ଚାଷ କରିଥିଲେ ନଦୀକୂଳିଆ ଅଞ୍ଚଳ ସେଠି କ୍ଷତିଗ୍ରସ୍ତ ହେଇଥିବାର ସମ୍ଭାବନା ଅଛି। ଆମେ ବର୍ତ୍ତମାନ ଇଭେନ୍ କିଛି ଅଞ୍ଚଳରେ ମଧ୍ୟ ଘର ଫର ଭାଙ୍ଗିଥିବାର ସମ୍ଭାବନା ଅଛି, ମାଟି ଘର ଯେଉଁଠି ସବୁ ଥିବ ନଦୀ କୂଳରେ, ତେଣୁ ସେଗୁଡ଼ିକ ସବୁ ଅନୁଧ୍ୟାନ କରିବା ପାଇଁ ଆମେ ତହସିଲଦାରମାନଙ୍କୁ ଏବଂ ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ କହିଛୁ।